ପ୍ରଧାନମନ୍ତ୍ରୀ ମୋଦି 12 ତାରିଖ ବଦଳରେ 20 ତାରିଖରେ ଆସିବା ନେଇ ସୂଚନା ମିଳୁଛି। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ପିଏମ୍ ମୋଦି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହି ସୂଚନା ଦେଇଛନ୍ତି। ଜୁନ୍ 12 ତାରିଖ ଅର୍ଥାତ୍ ଆସନ୍ତା 12 ତାରିଖକୁ ରାଜ୍ୟରେ ବିଜେପି ସରକାରର ଏକ ବର୍ଷ ପୂରଣ ହେବ। ତେଣୁ ବର୍ଷେ ପୂର୍ତ୍ତି ସମାରୋହର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଇଭେଣ୍ଟ ରହିଛି, ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ଆୟୋଜନ କରାଯାଉଛି ଏବଂ କୁହାଯାଉଥିଲା କି ପ୍ରଧାନମନ୍ତ୍ରୀ ମୋଦି ଜୁନ୍ 12 ତାରିଖ, 13 ତାରିଖରେ ଆସିପାରନ୍ତି ଏବଂ 3 ଦିନ ବ୍ୟାପୀ ଏ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ଚାଲିବ। କାରଣ ଏ ଚିତ୍ର ହେଉଛି ସେହି ସମୟର ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଜୁନ୍ 12 ତାରିଖ 2024ରେ ଆସିଥିଲେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଶପଥ ନେଇଥିଲା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ସେହି ସମୟରେ ନିଜେ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେ ଥର ପ୍ରଧାନମନ୍ତ୍ରୀ ମୋଦି ଆସିଛନ୍ତି ଓଡ଼ିଶାରେ, ବିଜେପି ସରକାରକୁ ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାବାସୀଙ୍କର ଦାୟିତ୍ୱ, ଓଡ଼ିଶାକୁ ଏକ ନୂଆ ଦିଗରେ ନେବାର, ନମ୍ବର 1 ଷ୍ଟେଟ୍ କରିବାର ଯେଉଁ ପ୍ରତିଶ୍ରୁତି, ଯେଉଁ କଥା ଲୋକଙ୍କ ଆଗରେ ରଖିଛନ୍ତି। ତେଣୁ ବର୍ଷ ପୂର୍ତ୍ତିର ଯେଉଁ ଉପଲବ୍ଧି ରହିଛି, ଗୋଟେ ବର୍ଷ ବ୍ୟାପୀ ସରକାର ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ତାହା କେତେ ମାତ୍ରାରେ ପାଳନ କରିଛନ୍ତି, କାରଣ ରାଜ୍ୟ ସରକାରଙ୍କ ତରଫରୁ ଏ ସବୁ ସୂଚନା ଘରେ ଘରେ ପହଞ୍ଚାଯିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଠିକ୍ ସେଇଭଳି ପ୍ରସ୍ତୁତି କରିଛି। ଗୋଟେ ବର୍ଷ ଭିତରେ ସମସ୍ତ ଉପଲବ୍ଧିକୁ ଘରେ ଘରେ ପହଞ୍ଚାଇବ। ତାରି ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଯେତେବେଳେ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆଦିଲ୍ଲୀ ଗସ୍ତରେ ଥିଲେ, ସେ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଅନ୍ୟ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ଶାସିତ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିବା କୁହାଯାଉଛି। କିନ୍ତୁ କୁହାଯାଉଥିଲା କି 12 ତାରିଖରେ ହିଁ ଏହି ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ପାଳନ କରାଯିବ ଏବଂ ପ୍ରଧାନମନ୍ତ୍ରୀ ମୋଦି ଆସିବେ। କିନ୍ତୁ ଏବେକା ସମୟରେ ଯେଉଁ ସୂଚନା ଆସି ପହଞ୍ଚୁଛି କି 20 ତାରିଖରେ, ଜୁନ୍ 20 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସୁଛନ୍ତି। ଜୁନ୍ 20ରେ ଆସିବା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ସିନିୟର